ଗୋଟେ ପ୍ରଶ୍ନ ଆଜ୍ଞା ସବୁବେଳେ ମୋ ମନକୁ ଆସୁଛି ଯେ ଗୋଟେ ପାଣି ପଂଚାୟତ ସ୍ଲୋଗାନ ଚାଲିଛି, ମାନେ ପ୍ରକୃତରେ କହିବାକୁ ଗଲେ ଏହାର ଆବଶ୍ୟକତା କ'ଣ, ଏ କାହିଁକି କ'ଣ ପାଇଁ ଦରକାର, ଏଥିରେ ଚାଷୀକୁଳ କ'ଣ ଉନ୍ନତି ପାଇବେ, ମୋତେ ଟିକେ କହିଲେ ଆଜ୍ଞା।
ନନା, ଆପଣ ଜାଣିଛନ୍ତି ଆମର ଯେମିତି ପଞ୍ଚାୟତକୁ ଗଠନ କରାଯାଇଛି ସାମାଜିକ ସ୍ତରରେ, ଯେମିତିକି ଲୋକଙ୍କର ଉନ୍ନତି ସାଧନ କରିବା ପାଇଁ, ସେମିତି ପାଣି ପଞ୍ଚାୟତ ନାଁଟା ଆମେ ସେଇ ପାଖରୁ ଆଣିଛୁ। ଏଥିରେ ପାଣି ଅଛି, ପଞ୍ଚାୟତ ଅଛି।
ପଞ୍ଚାୟତ ଅଛି।
ପାଣି ସମ୍ପର୍କୀୟ ଯେଉଁମାନେ ଚାଷୀମାନେ ଅଛନ୍ତି ତାଙ୍କୁ ଗୋଟେ ସଂଗଠିତ କରି ଏକାଠି କରି ତାଙ୍କ ମାଧ୍ୟମରେ ସୁପରିଚାଳନା କରିବାଟା ହେଉଛି ପାଣି ପଞ୍ଚାୟତର ଉଦ୍ଦେଶ୍ୟ। ଏଥିରେ ଦୁଇଟା କଥା, ଯେଉଁ ଚାଷୀମାନେ ସଦସ୍ୟ ତାଙ୍କର ଗୋଟେ ନାଗରିକ ଅଧିକାର ଅଛି। ପାଣି ପାଇବାଟା ହେଲା ପ୍ରକୃତ ଅଧିକାର।
ଅଧିକାର।
ଖାଲି ପାଣି ପାଇବା କଥା ନୁହେଁ, ଠିକ୍ ଭାବରେ ପାଣି ପାଇବା ଆଉ ଠିକ୍ ସମୟରେ ପାଣି ପାଇବା ଚାଷ ପାଇଁ ଏଇଟା ହେଉଛି ଅଧିକାର।
ଚାଷ ପାଇଁ।
ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପାଣି ପଞ୍ଚାୟତ ଫାସିଲିଟେଟ୍ କରିବ, ତାଙ୍କୁ ସୁବିଧା ତାଙ୍କୁ ଯୋଗାଇବ, ସରକାର ସହିତ ସୁନ୍ଦର ଭାବରେ ସମନ୍ୱୟ ରକ୍ଷା କରିବ। ପାଣି ଖାଲି ଅଧିକାର ତ କଥା ନୁହେଁ, ପାଣି ଆସିଗଲା, ପାଣିକୁ ସୁପରିଚାଳନା କରିବାଟା ସେଇ ଚାଷୀମାନଙ୍କୁ ନେଇକି ସରକାରଙ୍କର ଲୋକଙ୍କ ସାଥିରେ ମିଶି ସେଇଟା ବି ଗୋଟେ ଅଧିକାର ପାଣି ପଞ୍ଚାୟତ କର୍ତ୍ତବ୍ୟ ଭିତରେ ଯାଉଛି। 3 ନମ୍ବରରେ ଶେଷ ଭାଗରେ ଆମେ ଆଗରୁ ଯେଉଁ ଦେଖୁଥିଲେ ଯେ ଆଦୌ ପାଣି ପହଞ୍ଚି ପାରେ ନାହିଁ, ଚାଷ ମୁଣ୍ଡର ଶେଷ ଭାଗ ପହଞ୍ଚି ପାରେ ନାହିଁ, ସେଇଠି କେମିତି ପାଣିଟା ଠିକ୍ ଭାବରେ ପହଞ୍ଚିବ ସୁଷମ ବଣ୍ଟନ କରିକି ପ୍ରଥମେ ସିଆଡ଼ୁ ଆମେ ଇରିଗେସନଟା ଷ୍ଟାର୍ଟ କରିବା ହେଉଛି ସେ ନିୟମ। ଟେଲ୍ରୁ ଷ୍ଟାର୍ଟ ହେବା କଥା ନିୟମ, ସେଇଟା କେମିତି ଏନସିଓର କରିବ ବଡ଼ ମାନେ ଉପର ମୁଣ୍ଡ ଚାଷୀମାନଙ୍କୁ ବୁଝେଇକି ପାଣିଟାକୁ ତଳକୁ ପ୍ରଥମେ ଛାଡ଼ିକି ସେଇ ଚାଷୀମାନଙ୍କୁ ଆଗ ପାଣି ଦେଇକି ତାପରେ ଧୀରେ ଧୀରେ ଉପରକୁ ଆମେ ଆସିବା।
ପାଣି ତ ସବୁ ଗଡ଼ି ଯାଉଛି,
ଏଇଟା ତ ଗୋଟେ ସଂଗଠନ ମାଧ୍ୟମରେ ସମ୍ଭବ, ଜଣିକେ ତ କେହି କରିପାରିବେନି। ସେଇଟା ହେଉଛି ଚାଷୀଙ୍କର ଆଉ ଗୋଟେ ଏଇଥିପାଇଁ ନିହାତି ଦରକାର।
ଏଇଥିପାଇଁ ଗୋଟେ ସଂଗଠନ ଦରକାର।
ଖାଲି ସେତିକି ନୁହେଁ, ଅଧିକା ପାଣି ହେଇଗଲା ଆମର ଫସଲ ନଷ୍ଟ ହେବ। ବେଳେବେଳେ ବର୍ଷା ହେଇଯାଉଛି, ପାଣି କେନାଲ ପାଣି ଚାଲିଥିବ, ବର୍ଷା ହେଇଗଲା, ଅଧିକା ପାଣି ହେଇଗଲା, ସେ ପାଣିଟା ତ ଖଲାସ ହେବା ଦରକାର। ସେ ଉଦ୍ଭୂତ ଜଳଟାକୁ କେମିତି କଡ଼ନାଳୀ ମାଧ୍ୟମରେ ବା ତା ଡ୍ରେନ୍ ମାଧ୍ୟମରେ କେମିତି ସେଇଟା ଖଲାସ କରାଯିବ ନିୟର ପାଖରେ ଥିବା ନାଳକୁ, ସେଇଟା ବି ଗୋଟେ ତାର ସବଜେକ୍ଟ ଭିତରେ ରହିବ। ଇଏ ହେଉଛି ପାଣି ପରିଚାଳନା କ୍ଷେତ୍ରରେ ଦାୟିତ୍ୱ। ତା ସାଥିରେ ଆମେ ଟିକେ ଆଉ ଟିକେ ତାଙ୍କଠୁ ଅଧିକ ଆଶା କରୁଛୁ, ଯେହେତୁ ଗୋଟେ ସାମାଜିକ କ୍ଷେତ୍ରରେ ସେମାନେ ସଂଗଠିତ ଚାଷୀମାନଙ୍କୁ ନେଇକି, କେଉଁ ଟାଇପ୍ର ଚାଷୀ ତାଙ୍କ ପାଖରେ ଅଛନ୍ତି, କେତେ ପୁରୁଷ ଚାଷୀ କେତେ ସ୍ତ୍ରୀ ଚାଷୀ, ତାର ସବୁ ଡାଟା କାଲକୁଲେସନ୍ କଲେ ଆମେ ବହୁତ ଜିନିଷ ଆଗକୁ ସରକାରୀ କାର୍ଯ୍ୟକ୍ରମ ସୁପରିଚାଳନା କରିପାରିବା। ତେଣୁ ଏଥିରେ ବି ଆମେ ତାଙ୍କର ସାହାଯ୍ୟ ବି ନେଉଛୁ। ପ୍ରଥମ କଥା ହେଲା ଚାଷୀ ଆଉ ଚାଷ ପାଇଁ ଆମେ ଗୋଟେ ସରକାରଙ୍କ ସ୍ତରରେ ଆମେ ଗୋଟେ ସଂଗଠନ ପାଇଗଲୁ ଏବଂ ସେମାନେ ତ ତାଙ୍କ ଦାୟିତ୍ୱ କରିବେ ଏବଂ ଆମକୁ ବି ସାହାଯ୍ୟ କରିବେ, ସମନ୍ୱୟ ରକ୍ଷା କରିବେ। ଏସବୁ ଭାବରେ ସୁପରିଚାଳନା ସେଚାଞ୍ଚଳରେ ହେଇପାରିବ। ସେ ଯେଉଁ ଗଣତାନ୍ତ୍ରିକ ଅଧିକାର କଥା ଆମେ ଚାଷୀମାନଙ୍କୁ ଆମେ କହିଲେ, ସେ ଗଣତାନ୍ତ୍ରିକ ଅଧିକାର ଦେଇ ସେମାନେ ପାଣି ପଞ୍ଚାୟତକୁ ତିଆରି କରିବେ। ପାଣି ପଞ୍ଚାୟତ ମାନେ ପ୍ରତି 300ରୁ 600 ହେକ୍ଟର ସେଚାଞ୍ଚଳକୁ ନେଇକି ଗୋଟିଏ ଗୋଟିଏ ପାଣି ପଞ୍ଚାୟତ ଆମେ ତିଆରି କରିବା, ସଂଗଠନ ତିଆରି କରିବା।
ଗୋଟେ ଗୋଟେ ସଂଗଠନ।
ସେମିତି ଧରନ୍ତୁ ଗୋଟିଏ ଡିଷ୍ଟ୍ରିବ୍ୟୁଟାରୀରେ ପାଖାପାଖି 3000 ହେକ୍ଟରକୁ ସେ ଇରିଗେସନ୍ ଦେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟାରୀ। ତେଣୁ ଏହି ସମୟରେ ଯଦି ଆମେ 600 ହେକ୍ଟରକୁ ନେଇକି ବା ଆଭରେଜ୍ 500 ହେକ୍ଟରକୁ ନେଇକି ଯଦି ଆମେ ଗୋଟେ ସଂଗଠନ ବନେଇଲେ, ତାହେଲେ ସେଇ ଡିଷ୍ଟ୍ରିବ୍ୟୁଟାରୀ ପାଇଁ ଆମକୁ ଦରକାର ପଡ଼ିବ ପାଖାପାଖି 6ଟି ପାଣି ପଞ୍ଚାୟତ। ଏମିତି ଯେମିତି ଗୋଟିଏ ସେଚାଞ୍ଚଳରେ ଯେମିତି ଆମେ 600 ହେକ୍ଟର ପାଇଁ ଗୋଟିଏ ପାଣି ପଞ୍ଚାୟତ ବନେଇଲେ, ସେମିତି ତା ପାଖରେ ତାର ମାନେ କେନାଲର ବାମ ପାର୍ଶ୍ୱରେ ପୁଣି ଆଉ 3ଟି ଆସିଯିବ ପାଣି ପଞ୍ଚାୟତ। ଏମିତି 6ଟି ପାଣି ପଞ୍ଚାୟତ ସେ ଡିଷ୍ଟ୍ରିବ୍ୟୁଟାରୀ ପାଇଁ ତିଆରି ହେଇଗଲା ଗଣତାନ୍ତ୍ରିକ ପଦ୍ଧତିରେ। କିନ୍ତୁ ଗୋଟିଏ
ପ୍ରତ୍ୟେକ ପାଣି ପଞ୍ଚାୟତ ଗୋଟେ ଚାଷୀ ସଂଗଠନ,
ପ୍ରତି ପାଣି ପଞ୍ଚାୟତ ସେଇ ସେଚାଞ୍ଚଳକୁ ନେଇ ଗୋଟିଏ ସଂଗଠନ, ହଁ, ଏବଂ ତାଙ୍କର ସେ ଲୋକମାନେ ତାଙ୍କୁ ନାଁ ଦେଇଛନ୍ତି ମା ବାଉଳେଇ ପାଣି ପଞ୍ଚାୟତ, ମା ନାଗେଶ୍ୱରୀ ପାଣି ପଞ୍ଚାୟତ, ଏମିତି ସବୁ ସେ ଲୋକମାନେ ହିଁ ତାଙ୍କର ନାଁଟି ସିଲେକ୍ଟ କରିବେ, ସେ ଚାଷୀମାନେ, ହଁ, ତେଣୁ ଏମିତି ଯେଉଁ 6ଟି ଆସିଗଲା ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ପାଇଁ, ସେଇ ପର୍ଟିକୁଲାର ଡିଷ୍ଟ୍ରିବ୍ୟୁଟାରୀ ପାଣି ଯେତେବେଳେ ଆମେ ଦେଉଛୁ, ସେ ଡିଷ୍ଟ୍ରିବ୍ୟୁଟାରୀ ଏଇ 6ଟି ପାଣି ପଞ୍ଚାୟତ ମିଶିକି ଯେଉଁ ପାଣି ପଞ୍ଚାୟତ 2 ଜଣ ରହିଲେ ତଳ ଶେଷ ମୁଣ୍ଡରେ, ସେମାନେ କେମିତି ଆଗ ପାଣି ପାଇବେ, ଏମାନେ ନିଷ୍ପତ୍ତି ନେବେ।
ଚାଷୀ ସଂଗଠନ। ସେ ଚାଷୀମାନେ, ଚାଷୀ ପ୍ରତିନିଧି ମାନେ ସବୁ। ଏମାନେ ନିଷ୍ପତ୍ତି ନେବେ।
ହଁ, ଏବଂ ଏଇ ଡିଷ୍ଟ୍ରିବ୍ୟୁଟାରୀ କମିଟି ତାଙ୍କ ଭିତରୁ ସିଏ ଗୋଟେ ଏକ୍ଜିକ୍ୟୁଟିଭ କମିଟି ତାଙ୍କର ନିଜର ସିଲେକ୍ସନ୍ କରିବେ। ଏଇ ପର୍ଟିକୁଲାର ଡିଷ୍ଟ୍ରିବ୍ୟୁଟାରୀର ପାଣି ସଞ୍ଚାଳନ ପାଇଁ ଗୋଟିଏ କମିଟି ଯେଉଁ ତିଆରି କରାଯିବ, ସେଇ କମିଟି ସିଲେକ୍ଟେଡ଼ ହେବ ଏଇ ଯେଉଁ ପାଣି ପଞ୍ଚାୟତମାନଙ୍କ ଦ୍ୱାରା। ତେଣୁ ବିଭିନ୍ନ ଥାକ ଥାକ ହେଇକିରି କରାଯାଉଛି ଏବଂ ତା ଦ୍ୱାରା କ'ଣ ହେଉଛି ନା ସମନ୍ୱୟଟା ରହିପାରୁଛି। ଆଉ ଯେମିତି ଏମିତି ଗୋଟିଏ ଡିଷ୍ଟ୍ରିବ୍ୟୁଟାରୀ ଗୋଟିଏ ପ୍ରୋଜେକ୍ଟରେ ଅଧିକା ଅଧିକା ଡିଷ୍ଟ୍ରିବ୍ୟୁଟାରୀ ଅଛି, ସେଇ କେସ୍ରେ ଗୋଟିଏ ଗୋଟିଏ ଆପେକ୍ସ କମିଟି କରାଯାଉଛି, ସମସ୍ତଙ୍କ ପ୍ରତିନିଧି ଯାଇକି ବସୁଛନ୍ତି ଏବଂ ସେଇ ପୁରା ପ୍ରୋଜେକ୍ଟ ଇରିଗେସନ୍ ସେଚାଞ୍ଚଳ ପ୍ରୋଜେକ୍ଟ ପାଇଁ ଗୋଟିଏ ଆପେକ୍ସ କମିଟି ରହିଲା, ଯେଉଁଟା ଶୀର୍ଷ କମିଟି ବୋଲି କୁହାଯାଉଛି। ତେଣୁ ଶୀର୍ଷ ସ୍ତରରେ ଚାଷୀର ଅବସ୍ଥାପିତ, ମଝି ସ୍ତରରେ ଅବସ୍ଥାପିତ, ତଳ ସ୍ତରରେ ବି ଅବସ୍ଥାପିତ। ତେଣୁ ଆମର ଯେମିତି ଇରିଗେସନ୍ ସିଷ୍ଟମଟା ପ୍ରତି ଲେବୁଲରେ ଆମର ମ୍ୟାନେଜମେଣ୍ଟ ଅଛି, ସେଇ ମ୍ୟାନେଜମେଣ୍ଟ ମ୍ୟାଚିଂ କରିକିରି ଆମର ପାଣି ପଞ୍ଚାୟତର ବିଭିନ୍ନ ଚାଷୀ ପ୍ରତିନିଧିମାନେ ବି ରହୁଛନ୍ତି। ତେଣୁ କୌଣସି ସମୟରେ ଆମର ଘନିଷ୍ଠତା ଦୁଇଟା ଚାଷୀ ପ୍ଲସ୍ ସରକାରଙ୍କର ସବୁ ସମୟରେ ବଜାୟ ରହିବ।
ସମନ୍ୱୟ ଠିକ୍ ରହିବ।
ସମନ୍ୱୟ ଠିକ୍ ରହିବ। ତେଣୁ ତାର ସୁଫଳ ବି ବହୁତ ଆମେ ପାଇସାରିଲେଣି। ସରକାର 2003 ମସିହାରେ ପାଣି ପଞ୍ଚାୟତ ନିୟମକୁ ଗୃହୀତ କରିଛନ୍ତି। ଆମର କୋଡିଫାଏଡ଼ ବର୍ତ୍ତମାନ ଏଇଟା ଗୋଟେ ଆକ୍ଟ, ଆଇନ ଆସିଛି, ପାଣି ପଞ୍ଚାୟତ ଆଇନ। ଏବଂ 2000 ସେଠି ତାଙ୍କର ସାମ୍ବିଧାନିକ ଅଧିକାର ଦିଆଯାଇଛି ଆଇନଗତ।
ନା, ଏଇଟା ଯାହା ହେଲା ଆଜ୍ଞା, ଏଇ ଯେଉଁ ପାଣି ପଞ୍ଚାୟତ ବ୍ୟବସ୍ଥାଟି ସେ ସରକାରଙ୍କ ମୁଣ୍ଡରେ ପଶୁ ବା ଚାଷୀ କୂଳଙ୍କ ମୁଣ୍ଡରେ ପଶୁ, ଯାହା ସଂଗଠନଟି ନିହାତି ଭାବରେ ଆର ଗୋଟେ ଉପାଦେୟତା ଅଛି। ପ୍ରକୃତରେ ଚାଷୀ କୂଳ ପାଇଁ ଗୋଟେ ଉନ୍ନତିମୂଳକ ବ୍ୟବସ୍ଥା ଆଜ୍ଞା। ହଁ ଆଜ୍ଞା।